ଦିନ ବିତି ସାରିଲାଣି, ଆପଣ ଶୁଣୁଥିବେ ଯେ ରଘୁନନ୍ଦନ ଦାସ ଯିଏ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଜେଡ଼ି ବିଧାୟକ, ତାଙ୍କ ଦମ୍ଭ ଦେଖନ୍ତୁ, କହୁଛନ୍ତି ମୁଁ ଯାହା କରିଛି ଠିକ୍ କରିଛି ଏବଂ ଇଏ ଶୋଭନୀୟ ବୋଲି ବି ନିଜକୁ ଜଷ୍ଟିଫାଏ କରୁଛନ୍ତି। କୁକୁର ଛାଡ଼ିକି ଜଣେ ସାମ୍ବାଦିକଙ୍କ ଉପରକୁ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେକୌଣସି ରିପୋର୍ଟର ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, କାହା ଉପରକୁ କୁକୁର ଛାଡ଼ିବା ଇଏ ଦଣ୍ଡନୀୟ ଅପରାଧ। ଏବଂ ଯଦି ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଉଛନ୍ତି ତା ଆପଣ ଭୁଲ କରୁଛନ୍ତି। ଆଜି ଦେଖନ୍ତୁ, ଆଜି ସାମ୍ବାଦିକମାନେ ଏକାଠି ହେଇଥିଲେ, ସବୁ ବର୍ଗର ସାମ୍ବାଦିକମାନେ, ସବୁ ଡିଜିଟାଲ ହଉ, ପ୍ରିଣ୍ଟ ହଉ, ସୋସିଆଲ ଯେଉଁମାନେ ବି ହୁଅନ୍ତୁ ଏବଂ ଟିଭି ମିଡ଼ିଆର ସମସ୍ତେ ଏକାଠି ହେଇଥିଲେ ଏଇଥିପାଇଁ ଯେ ଇଏ ସାମ୍ବାଦିକ ସୁରକ୍ଷା ନିହାତି ଆବଶ୍ୟକ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ବି ଆସିବା ଦରକାର। ଏବଂ ଯେଉଁଭଳି ଭାବେ କୁକୁର ଛଡ଼ାଗଲା ଜଣେ ରିପୋର୍ଟରଙ୍କ ଉପରକୁ, ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଆମେ ଡିସିପିଙ୍କୁ ଭେଟିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯଦି ଆକ୍ସନ୍ ନ ନିଆଯାଏ ତାହେଲେ ଏ ଆନ୍ଦୋଳନ ଚାଲିବ ଏବଂ ଏ ଖବର ବି ପ୍ରସାରଣ ଜାରି ରହିବ। ଏଇଥିପାଇଁ ଯେ କୁକୁର ଛାଡ଼ିକି ଇଏ ଇଣ୍ଟେନ୍ସନାଲି ହେଇଛି, ଇଏ ମରଣାନ୍ତକ ଆକ୍ରମଣ, ଦଫା 307 ଲାଗିବାର ଆବଶ୍ୟକତା ଅଛି। ଏବଂ ଯେଉଁଭଳି ଭାବେ ତାଙ୍କ ବସ୍, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କେଳେଙ୍କାରୀର ଗୁମର ଖୋଲିଗଲା ବୋଲି ସେ ଉତ୍ତେଜିତ ହେଇଗଲେ ଏବଂ ସେ କହୁଛନ୍ତି ଯେ ମୁଁ ଜାଣିପାରିଲିନି ସେ କିଏ, ମୁଁ କେମିତି ଜାଣିବି? ଆଜ୍ଞା, ଆପଣ I&PR ମନ୍ତ୍ରୀ ଥିଲେ, ତାଙ୍କ ହାତରେ ବୁମ୍ ଥିଲା ଏବଂ ପୁରା ଆମ୍ବିଏନ୍ସ ଅଛି। ସେ କହୁଛନ୍ତି ଆମେ ଅର୍ଗସର ନାଁ ଶୁଣିକି କହିଲେ କୁକୁର ଛାଡ଼ିଦିଅ ଏବଂ କୁକୁର ଛାଡ଼ିକି ଜଣଙ୍କ ଉପରକୁ କୁକୁର ଦ୍ୱାରା ଆକ୍ରମଣ କରିବାର ଯେଉଁ ଉଦ୍ୟମ, ଇଏ ଦଣ୍ଡନୀୟ ଅପରାଧ। ପୁଲିସ ଏ ଦିଗରେ ଆକ୍ସନ୍ ନେଉ, ଦଫା 307 ଲାଗୁ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଗରୁ ବି ନଜିର ଅଛି ଯେ ଦୁର୍ବ୍ୟବହାର କରିକି କିଭଳି ଲୋକେ ଗିରଫ ହେଇଛନ୍ତି। ତ ଇଏ ଗୋଟେ ସାଂଘାତିକ ନିନ୍ଦନୀୟ ଜଘନ୍ୟ କାଣ୍ଡ। ଏବଂ କୁକୁର, ଆପଣ ଭାବନ୍ତୁ, ଯେଉଁମାନେ କହୁଛନ୍ତି ଯେ ଭଲ ହେଇଛି, ସେ କାହିଁକି ୱିଦାଉଟ୍ ପରମିସନ୍ ଯାଉଥିଲେ, ତାଙ୍କ ପ୍ରାଇଭେସି କଥା। ଆଜ୍ଞା, ଆପଣ ଦେଖିଥିଲେ ସେ ପରମିସନ୍ ନେଇଛନ୍ତି ନ ନେଇଛନ୍ତି? ଗୋଟେ ସୁରକ୍ଷାକର୍ମୀକୁ ଜଣେ ମହିଳା ସାମ୍ବାଦିକ ଧକ୍କା ମାରିକି ଭିତରେ ପଶିଗଲା ଏବଂ ସୁରକ୍ଷାକର୍ମୀ ଚୁପ୍ ରହିଲେ, ତମାସା ଦେଖିଲେ, ତାଙ୍କ ମାଲିକଙ୍କୁ ଡାକିଲେନି। ଏଇଟା ପସିବୁଲ୍? ଏବଂ ଯେଉଁ କଥା କହୁଛନ୍ତି ଯେ ଭଲ ହେଇଛି, ଆଜ୍ଞା, ନିଜେ ଦୁଇଟା କୁକୁର ଆପଣଙ୍କ ସାମ୍ନାକୁ ଆସୁଥିବ, ଆପଣ କିଏ ସମ୍ପର୍କୀୟ ହେଇଥିବ, ଆପଣଙ୍କ ଭଉଣୀ ହେଇଥିବ, ଭାବନ୍ତୁ ଟିକେ ଯେ ସେତେବେଳେ କ'ଣ ଫିଲ୍ ହେଉଥିବ। ଆପଣ କାହାକୁ କାହାର ଆପଣ ଚାଟୁକାରିତା କରିବେ ଠିକ୍ ଅଛି ଆଜ୍ଞା, କିନ୍ତୁ ଗୋଟେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ଅମାନବୀୟ ହୁଅନ୍ତୁନି। ଏଭଳି ଜଘନ୍ୟ କାଣ୍ଡକୁ ନେଇକି ଟିକେ ସେନ୍ସିଟିଭ୍ ହୁଅନ୍ତୁ ଏବଂ ପୁଲିସ ତୁରନ୍ତ ଆକ୍ସନ୍ ନେଉ, ରଘୁନନ୍ଦନ ଦାସଙ୍କୁ ଗିରଫ କରୁ, ଇଏ ଆମର ଦାବି। ନିହାତି ଦେଖନ୍ତୁ, ଠିକ୍ ସେଇ ସମୟରେ ବବି ଦାସଙ୍କ ଘର ପାଖକୁ, ତାଙ୍କ ଘରକୁ ଲାଗିକି ବବି ଦାସଙ୍କ ଘର ବାସଭବନ, ସେ ବିଧାୟକ ନାହାନ୍ତି, ସେ ଟିକେଟ୍ ବି ପାଇନଥିଲେ ଏବଂ ଯେତେବେଳେ ସେଇଠି କେଳେଙ୍କାରୀର ଗୁମର ଖୋଲୁଥିଲା, ଭିଜୁଆଲ୍ ଚାଲୁଥିଲା, ତ ଇଏ ସାଇଡ଼୍ରୁ ଭିଜୁଆଲ୍ ନେବା ପାଇଁ ଯାଇଥିଲେ। କେବଳ ଆମ ମାଧ୍ୟମର ପ୍ରତିନିଧିମାନେ ବି ଭିତରକୁ ଯାଇଥିଲେ ଏବଂ ୱିଥ୍ ପରମିସନ୍ ଯାଇଥିଲେ। ଇଭେନ୍ ସୁରକ୍ଷାକର୍ମୀ ତାଙ୍କୁ ବାଟ ଦେଖାଇଥିଲେ ଯେ ଏଇଠୁ ନେଇକି ଦେଖା, ଏଇଠୁ ଦେଖା, ଭଲ ଭିଜୁଆଲ୍ ହେବ। ଆଜ୍ଞା, କେମିତି ଜାଣିବେ ଯେ କେଉଁ ଜାଗାରୁ ଭିଜୁଆଲ୍ ନେଲେ ଭଲ ଦେଖାଯିବ? ଇଏ ସବୁ ଥିଲା ଏବଂ ଯେହେତୁ ବବି ଦାସଙ୍କ କେଳେଙ୍କାରୀର ଗୁମର ଖୋଲିଥିଲା, ସେଇଥିପାଇଁ ଉତ୍ତେଜିତ ହେଇଯାଇଥିଲେ ରଘୁନନ୍ଦନ ଦାସ ଏବଂ ଅର୍ଗସ ନାଁ ଶୁଣିକି ସେ କୁକୁର ଛାଡ଼ି ଦେଇଥିଲେ। ଏବଂ ଇଏ ଅର୍ଗସର କଥା ନୁହଁ, ଇଏ ସବୁ ସାମ୍ବାଦିକ ଭାଇ ଭଉଣୀଙ୍କ କଥା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଆସିବା ନିହାତି ଦରକାର ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ଦରକାର ଏବଂ ଯିଏ ସାମ୍ବାଦିକ ରହିବ ଆମେ ତା ପାଇଁ ଲଢ଼ିବୁ ଏବଂ ଏଇଠି ସମସ୍ତେ ସାମ୍ବାଦିକ ଏକାଠି ହେଇଛନ୍ତି ଯେ ଲଢ଼େଇ ପାଇଁ ଏବଂ ତୁରନ୍ତ ଆକ୍ସନ୍ ନେବା ପାଇଁ।
ମୁଁ ଦେଖୁଛି ଯେ କିଭଳି ସମୟ ସବୁ କଷ୍ଟକର ହେଉଛି ସାମ୍ବାଦିକଙ୍କ ପାଇଁ, ନିଜ କାମ କରିବା ପାଇଁ। କାମ କରିବାର ସୁଯୋଗ ସଙ୍କୁଚିତ ହେଉଛି, ମଣିଷର ଅହଙ୍କାର ବଢ଼ୁଛି, ଆକ୍ରୋଶ ବଢ଼ୁଛି, ଆଉ ଏତିକି ବେଳେ ଗୋଟିଏ ସାମ୍ବାଦିକ କେମିତି ଅସହାୟ ହୋଇପଡ଼ୁଛି, ଏ ହେଉଛି ମୋର ସବୁଠାରୁ ବଡ଼ ଚିନ୍ତା ଜଣେ ସାମ୍ବାଦିକ ହିସାବରେ। ଦିନକୁ ଦିନ ଆମ ପରିସର ସଙ୍କୁଚିତ ହେଉଛି। ଯେଉଁ ଆମେ ଗୋଟେ ସ୍ୱାଧୀନ ରାଷ୍ଟ୍ରରେ ରହୁଛୁ, ସ୍ୱାଧୀନ ରାଷ୍ଟ୍ରରେ ରହିବାର ଅର୍ଥ କ'ଣ? ଯେ ଯେଉଁଠି କାମ କରିବାର ଗୋଟେ ସୁଯୋଗ ଥାଏ। ଗଣତନ୍ତ୍ରର ଏଇଟା ତ ମୂଳ ଧର୍ମ। ଯେଉଁ ବ୍ୟକ୍ତି ସାମ୍ବାଦିକଙ୍କ ଉପରେ ରାଗିଛନ୍ତି, କୁକୁର ଲଗେଇଦେବେ ବୋଲି କହୁଛନ୍ତି, ମୋ ଘର ଭିତରୁ କାହିଁ ପଶି ଆସିଲ ବୋଲି କହୁଛନ୍ତି, ଆପଣ ଦେଖିବେ ଏଇ ସାମ୍ବାଦିକମାନେ, ଏଇ କ୍ୟାମେରା ଟିମ୍ ତାଙ୍କର ବେଶୀ କାମରେ ଆସିବେ। ସିଏ ବର୍ତ୍ତମାନ ଟିକେଟ୍ ପାଇନାହାନ୍ତି, ସିଏ ବର୍ତ୍ତମାନ ଟିକେଟ୍ ପାଇବା ପାଇଁ ଲାଗିବେ। କାଲି ଗୋଟିଏ ସଭା କରିବେ, ସେ କାହାକୁ ଡାକିବେ? ସେଇ ଚିନ୍ମୟୀଙ୍କ ଭଳି ସାମ୍ବାଦିକଙ୍କୁ ତ ଡାକିବେ, ଆପଣମାନଙ୍କର ସାହାଯ୍ୟ ତ ନେବେ, ଟିକେ ମୋ କଥା କୁହନ୍ତୁ ନା। ସେ ଗଣତନ୍ତ୍ରରେ ସବୁ କଥା ଛାଡ଼ିକିରି ଚୁପଚାପ ଘରେ ବସିବେ? ଯିଏ ଘରେ ଚୁପଚାପ ବସିବ ତା ପାଇଁ ମିଡ଼ିଆର ଆବଶ୍ୟକତା ନାହିଁ। ଜଣେ ନେତା ସବୁବେଳେ ମିଡ଼ିଆକୁ ଚାହିଁବ, ମିଡ଼ିଆ ସବୁବେଳେ ତା କାମରେ ଆସିବ। ଏ କଥା କେମିତି ଆମେ ଭୁଲି ଯାଉଛେ? ଗଣମାଧ୍ୟମ କ'ଣ କାହାର ଶତ୍ରୁ? ଜଣେ ଗୋଟିଏ ଖବର ସଂଗ୍ରହ କରୁଛନ୍ତି, ସେଇଟା ତାଙ୍କର ଧର୍ମ। ଆମେ ସମସ୍ତେ ଆମର ଧର୍ମ ପାଳନ କରୁଛେ। ଗୋଟିଏ ମଣିଷର ଧର୍ମ ଆମେ ପ୍ରଥମେ କ'ଣ ହେବା ଦରକାର ତ ବୁଝିବା ଦରକାର। ମଣିଷର ଧର୍ମ ହେଉଛି ସମ୍ବେଦନଶୀଳତା, ଏମ୍ପାଥି। ଗୋଟିଏ ମଣିଷ ଆଉ ଗୋଟିଏ ମଣିଷକୁ କେମିତି ବ୍ୟବହାର କରିବ। ଆପଣ ଗୋଟିଏ ଆତ୍ମା, ମୁଁ ଗୋଟିଏ ଆତ୍ମା। ସେ ସାମ୍ବାଦିକ ହେଇପାରନ୍ତି, ଆଉ କିଏ ହେଇପାରନ୍ତି। ଆପଣ ତ ଗୋଟେ ମଣିଷକୁ ମଣିଷ ଭଳି ବ୍ୟବହାର କରିବେ। ଯଦି ଆପଣଙ୍କ ଘର ଭିତରକୁ ଜଣେ କିଏ କ୍ୟାମେରା ଧରି ପଶି ଆସିଛି, କ'ଣ ଆପଣଙ୍କ ଘର ଭିତରେ ଅଛି ଉଠେଇ ଦେଉଛି ଯେ ଆପଣ ଏତେ ବ୍ୟସ୍ତ ହେଉଛନ୍ତି? ଟିକେ ତା ସହିତ କଥା ହେଉନାହାନ୍ତି। ଆପଣ ବା ନିଜେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଥିଲେ, ଆପଣଙ୍କର କାମ ପରା ସେଇଆ, ସାମ୍ବାଦିକମାନଙ୍କ ସହିତ କଥା ହେବା ପାଇଁ ଆପଣ ବହୁତ ଥର କଥା ହେଇଥିବେ, ଆପଣଙ୍କ ଘର ଭିତରକୁ ସାମ୍ବାଦିକମାନେ ଯାଇଥିବେ। ତେଣୁ ସାମ୍ବାଦିକଙ୍କୁ ଆତଙ୍କବାଦୀ ବୋଲି ଭାବିବାର କ'ଣ ଆବଶ୍ୟକତା ଥିଲା? ତେଣୁ ଇଏ ହେଉଛି ମଣିଷର ଅହଙ୍କାରର ପ୍ରତୀକ। ସମ୍ବେଦନଶୀଳତା ଆମ ଭିତରେ ନାହିଁ, ତାହା ସ୍ପଷ୍ଟ ହୋଇଗଲା। ତେଣୁ ମୁଁ ଭାବିବି ଆଗାମୀ ଦିନରେ ଏ ଯେଉଁ ପ୍ରତିବାଦ ହେଲା, ଏ ପ୍ରତିବାଦର ପ୍ରଭାବ ପଡ଼ିବ। ନୂଆ ସରକାର ଆସୁଛି, ନୂଆ ନୂଆ ବ୍ୟକ୍ତିମାନେ କ୍ଷମତାରେ ରହିବେ। ପାୱାର କରିଡରରେ ଯେଉଁ ନୂଆ ନୂଆ ବ୍ୟକ୍ତିମାନେ ଆସିବେ, ସେମାନେ ଗଣମାଧ୍ୟମ ପ୍ରତି ଟିକେ ସମ୍ବେଦନଶୀଳ ହେବେ। ଆଉ ବଡ଼ କଥା ହେଉଛି, ଗଣମାଧ୍ୟମକୁ ତା କାମ କରିବାର ଗୋଟିଏ ପରିସର ସୃଷ୍ଟି କରିବେ, ସୁଯୋଗ ଦେବେ ଆମ କାମ କରିବା ପାଇଁ। ଏତିକି କେବଳ ନୂଆ ସରକାର ପାଖରେ ଆମ ଆଶା ରହିବ ଯେ ଆପଣ ଯଦି କେବେ ପାୱାରରୁ ବାହାରିକିରି ଯିବେ, ଏଇ ଗଣମାଧ୍ୟମ ଆପଣଙ୍କ ସାଙ୍ଗରେ ଥିବ। ଯେଉଁମାନେ କ୍ଷମତାରେ ନାହାନ୍ତି, ତାଙ୍କ କାମରେ ବେଶୀ ଗଣମାଧ୍ୟମ ଲାଗିବ। ତେଣୁ ଆଜି ମୋ ପାଖରେ ପାୱାର ଅଛି ବୋଲି ମୁଁ ଗଣମାଧ୍ୟମକୁ ସୁଯୋଗ ଦେବି ନାହିଁ। କାଲି ଯେତେବେଳେ ମୁଁ ପାୱାରକୁ ଯିବି, ମୁଁ କାହାର ସୁଯୋଗ ଲୋଡ଼ିବି? ଆଜି ଭାରତୀୟ ଜନତା ପାର୍ଟି ଏତେ ଦିନ ଧରି ବିରୋଧୀ ଦଳରେ ଥିଲା, ତାରି କଥା ତ କୌଣସି ବାଟରେ ଗଣମାଧ୍ୟମର ପ୍ରତିନିଧିମାନେ ସାମ୍ନାକୁ ଆଣୁଥିଲେ ନା ନାହିଁ? ସେଇ ବିଜୁ ଜନତା ଦଳ ବହୁ ବାଟରେ ଆସିଛି ଗତ 27 ବର୍ଷ, 30 ବର୍ଷ, 27 ବର୍ଷ ତଳେ ଯେତେବେଳେ କ୍ଷମତାରେ ନଥିଲା, ତାରି ନବୀନ ବାବୁଙ୍କର କଥାକୁ ଆଣିକରି ଗଣମାଧ୍ୟମ ରଖୁଥିଲା ନା ନାହିଁ ଲୋକଙ୍କ ପାଖରେ? ତାଙ୍କର ଇଣ୍ଟରଭ୍ୟୁ, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ 97ରୁ 2000, ତାଙ୍କର କଥାକୁ ଆଣିକରି ଗଣମାଧ୍ୟମ ତ ରଖିଥିଲା। ଆଜି ନବୀନ ବାବୁ ନାହାନ୍ତି କ୍ଷମତାରେ, କିନ୍ତୁ ତାଙ୍କର କଥା ତ ଗଣମାଧ୍ୟମ ହିଁ କହିବ। ବିଜେଡ଼ିର କଥାକୁ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆଣିବ, ବିରୋଧୀ ଦଳର ଭୂମିକାରେ ସେମାନେ ଯେତେବେଳେ ରହିବେ। ତେଣୁ ଆମେ ସବୁବେଳେ ଗଣତନ୍ତ୍ରକୁ ଯଦି ବଞ୍ଚାଇବା ପାଇଁ ଚାହୁଁଛେ, ତାହେଲେ ମିଡ଼ିଆକୁ ବଞ୍ଚାଇବା। ମିଡ଼ିଆ ଯେଉଁଦିନ ମରିଯିବ, ସେଇଦିନ ଗଣତନ୍ତ୍ର ଖତମ ହେଇଯିବ। ଏ କଥାଟିକୁ ସବୁ ନେତା, ସବୁ ଅଫିସର, ଯେଉଁମାନଙ୍କ ହାତରେ କ୍ଷମତା ଅଛି, ସମସ୍ତେ ଭଲ ଭାବରେ ବୁଝିବା ଜରୁରୀ।
ସାର୍, ଟିଭି ଚ୍ୟାନେଲ୍ ଆଉ ୟୁଟ୍ୟୁବ୍ ଭିତରେ ଫରକ କ'ଣ ରହୁଛି?
ଏଇଟା ହେଉଛି ଦୁଇଟା, ମୁଁ ତ ଦୁଇଟା ଜାଗାରେ କାମ କରୁଛି। ଏବେ ମୁଁ ବି ନିଜେ ଗୋଟେ ଡିଜିଟାଲ ନେଟୱାର୍କରେ କାମ କରୁଛି। ଟିଭିର ରିଆଲିଟି ଆଉ ଆର ରିଆଲିଟି ଟିକେ ଅଲଗା। ମୁଁ ଭାବେ ଯେ ଭାଷା, ଷ୍ଟାଇଲ୍ ଏସବୁ ଭିନ୍ନ ଭିନ୍ନ, କିନ୍ତୁ ଭାବ ହେଉଛି ଗୋଟିଏ। ଯେଉଁ ମଣିଷ ଟିଭି ଦେଖୁଛି, ସେଇ ମଣିଷ ବି ୟୁଟ୍ୟୁବ୍ ଦେଖୁଛି। ତେଣୁ ଆପଣ ଯଦି ନର୍ଭ ସେଣ୍ଟରକୁ ଛୁଇଁ ପାରୁଛନ୍ତି, ସେଣ୍ଟିମେଣ୍ଟକୁ ଟଚ୍ କରିପାରୁଛନ୍ତି, ଆପଣ ଯେଉଁ ମିଡ଼ିୟମରେ କାମ କରନ୍ତୁ, ଆପଣ ଲୋକଙ୍କର ମନର କଥାକୁ କହୁଛନ୍ତି, ମନର ଭାଷାକୁ ପଢ଼ିପାରୁଛନ୍ତି, ତାହେଲେ ଆପଣଙ୍କର କାମ ହେଇଗଲା। ତେଣୁ medium, format, style of presentation ସବୁ ଅଲଗା ଅଲଗା, କିନ୍ତୁ ସବୁଠାରୁ ଗୋଟିଏ କଥା ସମାନ, ତାହା ହେଉଛି ମଣିଷର ମନର ଭାଷା। ମନର ଭାଷାକୁ ଟିଭିରେ ଥାଆନ୍ତୁ, ଖବରକାଗଜରେ ଥାଆନ୍ତୁ ବା ଡିଜିଟାଲ ପ୍ଲାଟଫର୍ମରେ ଥାଆନ୍ତୁ, ଆପଣ ଯଦି ମଣିଷର ମନର ଭାଷାକୁ ପଢ଼ିପାରୁଛନ୍ତି, ବୁଝିପାରୁଛନ୍ତି, ତାହେଲେ ଆପଣ ସକ୍ସେସଫୁଲ୍।
ଛୋଟ ବଡ଼ କିଛି ଅଛି କି? ସେମାନେ ବଡ଼, ଆମେ ଛୋଟ?
ନାଇଁ, ପରିସର ଜଣଙ୍କର ବଡ଼, ପରିସର ଆପଣଙ୍କର ଛୋଟ। ଆପଣ ଦେଖନ୍ତୁ, ଆମେରିକାରେ କମ୍ୟୁନିଟି ଟେଲିଭିଜନ ଅଛି। କମ୍ୟୁନିଟି ମାନେ ମୋର ପର୍ପସ୍ ହେଉଛି ମୁଁ ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କୁ କମ୍ୟୁନିକେଟ୍ କରୁଛି। ଆମେ ସମସ୍ତେ କାହିଁକି ଭାବିବା ଯେ ଟିଭି ଚ୍ୟାନେଲ୍ ସହିତ ଆମେ କାହିଁକି କମ୍ପିଟ୍ କରିବୁ? ଆପଣ ଆପଣଙ୍କ ପରିସରରେ ଯେତିକି ଲୋକ ଅଛନ୍ତି, ଗୋଟେ କମ୍ୟୁନିଟିକୁ ଆପଣ ଆଡ୍ରେସ୍ କରୁଛନ୍ତି। ଆପଣ ଯେଉଁ ଷ୍ଟାଇଲ୍ର ପ୍ରେଜେଣ୍ଟେସନ୍ ଦେଉଛନ୍ତି, ସେଇ କମ୍ୟୁନିଟି ପାଇଁ ଏଇଟା ଉଦ୍ଦିଷ୍ଟ। ସେଇ କମ୍ୟୁନିଟିର ଲୋକଙ୍କ ପାଇଁ ମୁଁ ଗୋଟେ ଜିନିଷଟାକୁ କମ୍ୟୁନିକେଟ୍ କରୁଛି। ତ ବଡ଼ ଛୋଟର ଭାବ ଏଇଠୁ ଆସିଲା କାହିଁକି? ତେଣୁ ମୁଁ ସବୁବେଳେ ଭାବିବା ଦରକାର, ମୋ ପାଖରେ ଯେତିକି ଲୋକ ଅଛନ୍ତି, ମୁଁ ସେଇମାନଙ୍କ ପାଇଁ ମୋର କଥା କହୁଛି। ତେଣୁ ମୋର କମ୍ପିଟିସନ୍ ମୋ ନିଜ ସହିତ, ଆଉ କାହା ସହିତ ନାହିଁ।